ହ୍ୟାଲୋ ଫ୍ରେଣ୍ଡସ୍, ଗ୍ରେଟ୍ ନଲେଜ କ୍ଲାସେସ୍କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫଳରେ ପରବର୍ତ୍ତୀ ସମୟରେ ଛଡ଼ାଯାଇଥିବା ଭିଡ଼ିଓଗୁଡ଼ିକ ଆପଣଙ୍କ ପାଖରେ ଆପେ ଆପେ ପହଞ୍ଚି ଯାଇପାରିବ। ଏବେ ଆସନ୍ତୁ ଜେନେରାଲ ନଲେଜ ସମ୍ବନ୍ଧୀୟ 10ଟି ପ୍ରଶ୍ନ ଏବଂ ତାର ଉତ୍ତର ସମ୍ବନ୍ଧରେ ଜାଣିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? କ ଶ୍ରୀ ବିଶ୍ୱନାଥ ଦାସ, ଖ ଡକ୍ଟର ହରେକୃଷ୍ଣ ମହତାବ, ଗ ଶ୍ରୀ ବୀରେନ ମିତ୍ର, ଘ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଏହାର ଉତ୍ତର ହେଉଛି ଘ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଦ୍ୱିତୀୟ ପ୍ରଶ୍ନ, ସ୍ନାନଯାତ୍ରା କେଉଁ ଦିନ ପାଳିତ ହୁଏ? କ ଜ୍ୟେଷ୍ଠ ପୂର୍ଣ୍ଣିମା, ଖ ଆଷାଢ଼ ପୂର୍ଣ୍ଣିମା, ଗ କାର୍ତ୍ତିକ ପୂର୍ଣ୍ଣିମା, ଘ ମାର୍ଗଶିର ପୂର୍ଣ୍ଣିମା। ଏହାର ଉତ୍ତର ହେଉଛି କ ଜ୍ୟେଷ୍ଠ ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? କ ପ୍ରତାପରୁଦ୍ର ଦେବ, ଖ ମର୍କତକେଶରୀ, ଗ ଲାଙ୍ଗୁଳା ନରସିଂହ ଦେବ, ଘ ଖାରବେଳ। ଉତ୍ତର ହେଉଛି ଗ ଲାଙ୍ଗୁଳା ନରସିଂହ ଦେବ। ଓଡ଼ିଶାର ଲୋକସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା କେତେ? କ 20, ଖ 21, ଗ 22, ଘ 23। ଏହାର ଉତ୍ତର ହେଉଛି ଖ 21। ପରବର୍ତ୍ତୀ ପ୍ରଶ୍ନ, ନୂଆଦିଲ୍ଲୀର ପୌରାଣିକ ନାମ କଣ? କ ଅଙ୍ଗ, ଖ ମଗଧ, ଗ ମତ୍ସ୍ୟ, ଘ ଇନ୍ଦ୍ରପ୍ରସ୍ଥ। ଏହାର ଉତ୍ତର ହେଉଛି ଘ ଇନ୍ଦ୍ରପ୍ରସ୍ଥ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପରିବେଶ ଦିବସ କେଉଁଦିନ ପାଳିତ ହୁଏ? କ ଜୁଲାଇ 5, ଖ ଅଗଷ୍ଟ 5, ଗ ଜୁନ 5, ଘ ମେ 5। ଏହାର ଉତ୍ତର ହେଉଛି ଗ ଜୁନ 5। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦର ବୃଦ୍ଧି ମପାଯାଉଥିବା ଯନ୍ତ୍ରର ନାମ କଣ? କ କାର୍ଡିଓଗ୍ରାଫ, ଖ କ୍ରେସୋଗ୍ରାଫ, ଗ ବାରୋଗ୍ରାଫ, ଘ ସିସ୍କୋଗ୍ରାଫ। ଏହାର ଉତ୍ତର ହେଉଛି ଖ କ୍ରେସୋଗ୍ରାଫ। ପରବର୍ତ୍ତୀ ପ୍ରଶ୍ନ, କଦଳୀ ଉତ୍ପାଦନରେ ପୃଥିବୀରେ ପ୍ରଥମ ଦେଶ କିଏ? କ ଆମେରିକା, ଖ ଚୀନ, ଗ ଭାରତ, ଘ ନେପାଳ। ଏହାର ଉତ୍ତର ହେଉଛି ଗ ଭାରତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଙ୍ଗା କିଏ? କ ବୈତରଣୀ, ଖ ଦୟା, ଗ ଭାର୍ଗବୀ, ଘ ମହାନଦୀ। ଏହାର ଉତ୍ତର ହେଉଛି ଘ ମହାନଦୀ। ଶେଷ ପ୍ରଶ୍ନ, କ୍ରିକେଟ ପିଚ୍ର ଦୈର୍ଘ୍ୟ କେତେ? କ 21.16 ମିଟର, ଖ 18.22 ମିଟର, ଗ 20.12 ମିଟର, ଘ 20.33 ମିଟର। ଏହାର ଉତ୍ତର ହେଉଛି ଗ 20.12 ମିଟର। ବନ୍ଧୁଗଣ, ରହୁଛି ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ନିଜର ମୂଲ୍ୟବାନ ମତାମତ ଦେବା ସହିତ ଚ୍ୟାନେଲଟିକୁ ଲାଇକ୍ କରିବେ ଓ ସବସ୍କ୍ରାଇବ ମଧ୍ୟ କରିବେ। ନମସ୍କାର।